ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପରିଧି ଭିତରେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଯାହାକି ଗତ ପ୍ରାୟ 10 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା। ଯେହେତୁ ବଡ଼ଦିନ ଏବଂ ନୂଆ ବର୍ଷ ପାଇଁ ପୁରୀରେ ଲୋକଙ୍କ ଗହଳି ଚଳିଥିଲା, ସେହି ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଥିଲା ଏବଂ ଆଜି ପୁଣି ଥରେ ଆରମ୍ଭ କରାଯାଇଛି। ଆଜି ପଶ୍ଚିମ ଦ୍ୱାର ସମ୍ମୁଖ ଯେଉଁ କିଛି ଲଜିଂ ରହିଛି ଏବଂ କିଛି ଘରୋଇ ପ୍ଲଟ୍କୁ ଆଜି ଉଚ୍ଛେଦ କରାଯାଉଛି। ବିଶେଷ ଭାବେ କ'ଣ କ'ଣ ରହିଛି, ମୋ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ'ଣ କ'ଣ ଉଚ୍ଛେଦ ପ୍ରକ୍ରିୟା ରହିବ?
ଆପଣ ଦେଖୁଥିବେ, ଯେଉଁ 75 ମିଟର ସୁରକ୍ଷା ଜୋନ୍ର ଯେଉଁ କରିଡର ଭିତରେ ଯେଉଁମାନଙ୍କର ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କ ଜମି ହସ୍ତାନ୍ତର କରିଛନ୍ତି, ସେମାନଙ୍କର ଭେକେଟ୍ କରିସାରିଲା ପରେ ତାକୁ ଆଜି ପ୍ରଶାସନ ତାଙ୍କୁ ରିମୁଭାଲ କାମ ଚାଲିଛି। ସେଥିପାଇଁ ଯାହା ଯାହା ଆମର କୋଅର୍ଡିନେଟିଂ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ ମିଶି ଏ ଜିନିଷ ସବୁ କରାଯାଉଛି। ତେଣୁ ଭକ୍ତମାନେ ଯେଭଳିଆ କିଛି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ତରଫରୁ ଚାରିଆଡ଼େ ବ୍ୟାରିକେଡ଼ିଂ କରିକି ରଖାହେଇଛି ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ବିଶେଷ ଭାବେ ଆପଣଙ୍କ ଟାର୍ଗେଟ୍ କ'ଣ ରହିଛି? ଗୋଟେ ଦିନରେ କେତେଟା ଯେଉଁ ଭଙ୍ଗାଯିବା ଟାର୍ଗେଟ୍ କ'ଣ ରହିଛି?
ତା ଡିପେଣ୍ଡ କରୁଛି କେଉଁ ଭଳିଆ ଘର, ପୁରୁଣା ଘର କି ନୂଆ ଘର, ତା ଉପରେ ଡିପେଣ୍ଡ କରୁଛି। କାରଣ ଯେଉଁ ମ୍ୟାକ୍ସିମମ୍ ଘର ବହୁତ ଡିଲାପିଡେଟେଡ୍ କଣ୍ଡିସନରେ ବି ରହିଥିଲା ମଧ୍ୟ, ସେଗୁଡ଼ାକ ଜଲ୍ଦି ସରିଯାଉଛି। ତେଣୁ ଆଶା କରୁଛୁ ଫେଜ୍ ବାଇ ଫେଜ୍ ଏବଂ ଲୋକଙ୍କର ଯେଉଁ ରିମୁଭାଲ ବା ତାଙ୍କର ଭେକେଟ୍ କରିବା ପାଇଁ ନେଇକି ସେଇ ଜିନିଷ ହେଉଛି ଚାଲିଛି।
କୌଣସି ସେଭଳି ଭାବେ ସାଧାରଣ ଲୋକଙ୍କର କିଛି ଅସୁବିଧାର ସମ୍ମୁଖୀନ ପ୍ରଶାସନ?
ନାଇଁ, ସେଥିପାଇଁ କୌଣସି ନାହିଁ। ଲୋକମାନଙ୍କର ଯେଭଳିଆ ଆଗରୁ ତାଙ୍କୁ ମଧ୍ୟ କହିଦିଆହେଉଛି ଏବଂ ଲୋକମାନେ ଯେଭଳିଆ କିଛି ଅସୁବିଧା ନ ଫିଲ୍ କରିବେ, ସେଥିପାଇଁ ମଧ୍ୟ ପ୍ରପର ବ୍ୟାରିକେଡ଼ିଂ ମଧ୍ୟ କରାଯାଇଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଉପଜିଲ୍ଲାପାଳଙ୍କ ସହିତ। ବିଶେଷ ଭାବେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଅନ୍ୟପଟେ, ଏବଂ ଯେଉଁ ଟାର୍ଗେଟ୍ କଥା କହିବା, ପ୍ରଶାସନ ଟାର୍ଗେଟ୍ ସେଭଳି କିଛି ନାହିଁ ଏବଂ ପ୍ରତ୍ୟେକ ଦିନ ଆଶା କରାଯାଉଛି ପ୍ରାୟତଃ 5ଟି କୋଠାକୁ ଭାଙ୍ଗିବା ପାଇଁ ମଧ୍ୟ ସେମାନେ ଟାର୍ଗେଟ୍ ରଖୁଛନ୍ତି। ତେବେ ଦେଖାଯାଉ କିଭଳି ଭାବରେ ଯେଉଁ 75 ମିଟର ପରିଧି ଭିତରେ, ଶ୍ରୀମନ୍ଦିର ପରିଧି ଭିତରେ କେବେ ଉଚ୍ଛେଦ ପ୍ରକ୍ରିୟା ଶେଷ ହେଉଛି, ତାହାକୁ ନେଇ ସମସ୍ତଙ୍କ ନଜର।